ମୋ ସାଙ୍ଗରେ ରହିଛନ୍ତି ସଚିବ ଶ୍ରୀ ସଞ୍ଜୟ ସିଂ, ମୋ ସାଙ୍ଗରେ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗର୍ଗ ଏବଂ ଆମର କମିଶନର ସେକ୍ରେଟାରୀ ଶ୍ରୀଯୁକ୍ତ ମନୋଜ ମିଶ୍ର ମଧ୍ୟ ଅଛନ୍ତି। 6 ମାସର ଯୁଦ୍ଧ ମୁଁ ଲଗାତାର କହି ଆସୁଛି, ଆଉ 173 ଦିନ ଏ ଯୁଦ୍ଧ ଜାରି ରହିବ ଏବଂ ଆମକୁ ସଜାଗ, ସଚେତନ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। କାଲି ପରି ଆଜି ମଧ୍ୟ ମୁଁ ଆପଣଙ୍କୁ ମୁଖ୍ୟ ପଦକ୍ଷେପ ଯାହା ସରକାର ନେଇଛନ୍ତି ଗତ 24 ଘଣ୍ଟା ବିଷୟରେ, 24 ଘଣ୍ଟା ଭିତରେ, ସେ ବିଷୟରେ ଆପଣଙ୍କୁ ପ୍ରଥମେ ଜଣାଇବି। ପ୍ରଥମ ପଦକ୍ଷେପ ଯାହା ସରକାର ନେଇଛନ୍ତି ତାହା ହେଲା, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ କହିଦିଏ, ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। କେବଳ ଗୋଟିଏ ଜିନିଷ ଉପରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ତାହା ହେଲା କରୋନା। ଯେକୌଣସି ସରକାରୀ ଅଫିସରେ ମିଟିଂ ହେବ, କେବଳ କରୋନା ପାଇଁ ହିଁ ସେ ମିଟିଂ ଉଦ୍ଦିଷ୍ଟ ହେବ। ଅନ୍ୟାନ୍ୟ ମିଟିଂକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯିବ। ତୃତୀୟ ଜିନିଷ ହେଲା, ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ମାନ ବନ୍ଦ ରହିବ। ଗତକାଲି ରାତିରେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରତି ଆହ୍ୱାନ ନିଶ୍ଚୟ ଶୁଣିଥିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜରୁରୀ କଠିନ ପରିସ୍ଥିତିରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବା ସହ ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି। କୋଭିଡ-19 ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଏଥି ନିମନ୍ତେ ସମସ୍ତଙ୍କୁ ସହଯୋଗ ଏବଂ ସାହାଯ୍ୟ ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଧର୍ମାନୁଷ୍ଠାନ ମାନେ ଯେପରି ଭାବରେ ପରିସ୍ଥିତିର ଗଭୀରତା ସ୍ୱୀକାର କରି ଦର୍ଶନାର୍ଥୀ ଭକ୍ତାଳୁମାନଙ୍କର ପ୍ରବେଶ ଏବଂ ଦର୍ଶନ ବନ୍ଦ କରିଛନ୍ତି ତାଙ୍କୁ ନିରାପଦ ରଖିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଧର୍ମାନୁଷ୍ଠାନମାନଙ୍କର ଅଧିକାରୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ, ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ଏଇ କେତୋଟି ପଦକ୍ଷେପ ପରେ ମୁଁ ଆପଣଙ୍କୁ ବିଶ୍ୱ, ଦେଶ, ରାଜ୍ୟ ଉପରେ ଟିକେ ବିବରଣୀ ଦେଉଛି। ଗତକାଲି କହିଥିଲି ଯେ ବିଶ୍ୱରେ 176ଟି ଦେଶରେ ସଂକ୍ରମିତ ହୋଇସାରିଲାଣି କରୋନା। ଆଜି ସେ ନମ୍ବର ପହଞ୍ଚିଛି 182ରେ। ଗତକାଲି 2,19,351 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ନମ୍ବର ଉଠିଲାଣି 2,46,522କୁ। ତେବେ ଏହି ନମ୍ବର ବିଷୟରେ ମୁଁ ଟିକେ ଆପଣଙ୍କୁ ସବିଶେଷ ଧାରଣା ଦେବାକୁ ଚାହୁଁଛି। ଏହି ନମ୍ବରରେ ଆତଙ୍କିତ ହେବାର କାରଣ ହୁଏତ କିଛିଟା ଅଛି, କିନ୍ତୁ ସାନ୍ତ୍ୱନା ମଧ୍ୟ ଆମକୁ ମିଳିବା ଦରକାର। କେଉଁଥିରୁ ସାନ୍ତ୍ୱନା ମିଳିବ ସେଇ କଥାଟି ମୁଁ ଆପଣଙ୍କୁ କହିବି।
2,46,522 ଜଣ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ତା ଭିତରୁ 1,40,597 ଜଣ ତାଙ୍କର ମାଇଲ୍ଡ ସିମ୍ପଟମ୍ ଅଛି। ମାଇଲ୍ଡ ମାନେ ଥଣ୍ଡା ଜ୍ୱର ଯେମିତି ଆମର ରେଗୁଲାର ଲଗାତାର ହୁଏ ସେହିପରି। 7,390 ଜଣଙ୍କର ଟିକେ ସମ୍ବେଦନଶୀଳ ଅବସ୍ଥା ରହିଛି। 88,486 ଲୋକ ବ୍ୟକ୍ତି ସେମାନେ ସୁସ୍ଥ ହୋଇକି ଫେରି ଆସିଛନ୍ତି ଏବଂ ସାରା ପୃଥିବୀରେ 2,46,522 ଯେଉଁ ଆକ୍ରାନ୍ତ ହୋଇଥିଲେ, ତା ଭିତରୁ 10,049 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ 1,40,597 ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ, ଘରୁ ନ ବାହାରିଲେ, 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବେ। ଏଥିରେ ବ୍ୟଥିତ ହେବାର ନାହିଁ, ବିଚଳିତ ହେବାର ନାହିଁ, ଆଶଙ୍କିତ ହେବାର ନାହିଁ। ଟପ୍ ଯେଉଁ 6 ଜଣ 6ଟି ଦେଶ ଥିଲେ, ଏବେ ବି ସେଇ 6ଟି ଦେଶ ଅଛନ୍ତି: China, Italy, Iran, Spain, Germany ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଭାରତବର୍ଷର କଥା ହେବା, ଭାରତବର୍ଷରେ 174 ଜଣ ଥିଲେ ଗତକାଲି, ଆଜି 206 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କର ସଂଖ୍ୟା ବଢ଼ିକି 5 ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ ଓଡ଼ିଶାର ଦ୍ୱିତୀୟ ପଜିଟିଭ, ଆମର ଦ୍ୱିତୀୟ ପଜିଟିଭ କନଫର୍ମେସନ୍ ହେଇଛି। ଏଇ ସମୟରେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗର ବିବରଣୀ ଟିକେ ଦେଇଦିଏ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 66ଟି ନମୁନା ଦିଆଯାଇଥିଲା। ମିଳିଥିବା ରିପୋର୍ଟର ସଂଖ୍ୟା ହେଲା 62। ପଜିଟିଭ କାଲିର ବ୍ୟକ୍ତିଙ୍କୁ ନେଇକି 2, ଆସିନଥିବା ରିପୋର୍ଟ 4। ଚାରୋଟି ରିପୋର୍ଟର ଆମେ ଅପେକ୍ଷାରେ ଅଛୁ। କାଲି ଯେଉଁ ପଜିଟିଭ କନଫର୍ମେସନ୍ ହେଇଛି, ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। 8ଟି ମନିଟରିଂ ଟିମ୍ ଏଇ ଯେଉଁ 3 ଜଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି ତାଙ୍କୁ ଟ୍ରେସ୍ କରୁଛନ୍ତି। ପ୍ରଥମ ବ୍ୟକ୍ତି ଯିଏ ଏଫେକ୍ଟେଡ୍ ହେଇଥିଲେ, 33 ବର୍ଷର ଯୁବକ ଯିଏ କ୍ୟାପିଟାଲ ହସ୍ପିଟାଲରେ, ସିଏ ଭଲ ଅଛନ୍ତି ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସୁସ୍ଥ ହେଇକି ଫେରି ଆସିବେ। ଏଇ ଯେଉଁ ସଂକ୍ରମଣ ହେଉଛି ସାରା ପୃଥିବୀରେ, ଏଥିରୁ ଏପର୍ଯ୍ୟନ୍ତ ବିଶେଷଜ୍ଞମାନେ କେବଳ ସେଇ କଥା ଗୁଡ଼ିକ କହୁଛନ୍ତି ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇବି। ଗୋଟିଏ କଥା ହେଲା ହାତ ଧୁଅନ୍ତୁ, ସାବୁନ ପାଣିରେ 20 ସେକେଣ୍ଡ ପାଇଁ ଲଗାତାର ହାତ ଧୁଅନ୍ତୁ, 5 ଥର 10 ଥର, ଯେକୌଣସି ଜିନିଷ ସ୍ପର୍ଶ କଲା ପରେ, ଖାଇବା ଆଗରୁ, ଖାଇବା ପରେ। ଘରେ ରହନ୍ତୁ, ଅତ୍ୟନ୍ତ ଦରକାର ନ ହେବା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ବୟସ୍କ ବ୍ୟକ୍ତିଙ୍କୁ ଘରେ ରଖନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଛିଙ୍କ, କାଶ, ମୁଣ୍ଡବିନ୍ଧା, ଜ୍ୱର ଓ ଶ୍ୱାସକଷ୍ଟ ଯଦି ଏକାଠି ଆପଣଙ୍କୁ ହେଉଛି, ତାହେଲେ 14 ଦିନ ଘରେ ରହନ୍ତୁ ଏବଂ ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ, ଏ କରୋନା କଥା ନୁହଁ, ମୁଁ ଅନ୍ୟାନ୍ୟ କଥା କହୁଛି, ଅତ୍ୟନ୍ତ ଅପରିହାର୍ଯ୍ୟ ନହେଲେ ଡାକ୍ତରଖାନାକୁ ଯାଇକି ସେ ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରେସର ଆଣନ୍ତୁ ନାହିଁ। ଏହି ସଂସ୍ପର୍ଶରେ ଦୁଇଟି ଚିନ୍ତା ଏବଂ ଉଦ୍ବେଗଜନକ ଘଟଣା ରାଜ୍ୟରେ ହୋଇଛି ଗତ 24 ଘଣ୍ଟା ଭିତରେ, ଯେଉଁଟା ଆମ ସାମ୍ନାକୁ ଆସିଛି। ସେଇ ବିଷୟରେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ଆଜି ଗୋଟିଏ ଆପିଲ୍ ରଖିବି। ଆପିଲ୍ ରଖିବା ଆଗରୁ ଆପଣଙ୍କୁ କହିଦିଏ ଉଦ୍ବେଗଜନକ ଦୃଷ୍ଟାନ୍ତ କ'ଣ ଆମ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଆଇସୋଲେସନରେ ଅଛନ୍ତି ଆଉ ତାଙ୍କ ପରିବାରକୁ ତାଙ୍କୁ ଘରକୁ ଫେରାଇ ନ ଆଣିବା ପାଇଁ ପ୍ରତିବେଶୀମାନେ ଉଦ୍ବେଗ ସୃଷ୍ଟି କରିଛନ୍ତି। କେତେ ଜଘନ୍ୟ ଜିନିଷ ଆପଣ ଭାବନ୍ତୁ ଯେ ଜଣେ ଆଇସୋଲେସନରେ ଅଛି, ତାର ପରିବାର, ତାଙ୍କର କ'ଣ ମନରେ ଉଦ୍ବେଗ ହେଉଥିବ, ସେ ଉଦ୍ବେଗକୁ ଉପେକ୍ଷା କରି ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ଗାଁକୁ ଫେରାଇବେନି, ଘରକୁ ଆଣିବେନି। ଦ୍ୱିତୀୟ ଯେଉଁ ଦୃଷ୍ଟାନ୍ତ ହେଇଛି, ବିଦେଶରୁ ଆସିଥିବା କେତେଜଣ ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରାଯାଇଛି। ଏପରି ଅସାମାଜିକ ଅମାନୁଷିକ ବ୍ୟବହାର ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସରକାରୀ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ବଡ଼ କଥା ହେଲା ସମାଜ ଏବଂ ବ୍ୟକ୍ତି ଚେତନା। ମହାମାରୀ ଆତଙ୍କ ଚାରିଆଡ଼େ ଖେଳିଥିଲା ବେଳେ ଆମକୁ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କଲେ ହେବ ନାହିଁ। ଏକଥା ଭାବିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ରାଜ୍ୟ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି। ଆମେ ଯଦି ରାଜ୍ୟ ଓ ଦେଶ ବାହାରର ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ଏଠି ଆଜି ଅଛନ୍ତି, ତାଙ୍କୁ ଲାଞ୍ଛନା ଅପମାନ ଦେବା, ତାଙ୍କୁ ଭୟଭୀତ କରିବା, ଆମ ଲୋକମାନଙ୍କର କ'ଣ ହେବ? ମୁଁ ସାରା ଜୀବନ ବାଙ୍ଗାଲୋରରେ କାମ କରିଥିଲି। ମୁଁ ଆପଣଙ୍କୁ କହିଦିଏ, ବାଙ୍ଗାଲୋର ସହରରେ ଲକ୍ଷାଧିକ ଓଡ଼ିଆ IT engineer ଅଛନ୍ତି। ମହାରାଷ୍ଟ୍ର କହନ୍ତୁ, ଗୁଜୁରାଟ କହନ୍ତୁ, ତାମିଲନାଡ଼ୁ କହନ୍ତୁ, NCR region କହନ୍ତୁ, ଭାରତବର୍ଷର ଏପରି କୌଣସି କୋଣ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି, ଭାରତବର୍ଷ ବାହାରେ ଅଛନ୍ତି।